ଆଜି जो ପ୍ରସ୍ତୁତି ବୈଠକ ହୁଏ ପ୍ରତିବର୍ଷ, ଆଜି ପୂଜା ଏବଂ ଭସାଣି ବିଷୟରେ ଆଜି ପ୍ରସ୍ତୁତି ବୈଠକ ହେଲା, ଯେଉଁଠି ବିଭିନ୍ନ ପୂଜା ସମିତିର ସେମାନଙ୍କ ପ୍ରତିନିଧିମାନେ, ସିଷ୍ଟର ଏଜେନ୍ସିଜ୍, ପୁଲିସ ଛଡ଼ା ମ୍ୟୁନିସିପାଲ କର୍ପୋରେସନ, ଇଲେକ୍ଟ୍ରିସିଟି, ଫାୟାର, ଅନ୍ୟାନ୍ୟମାନେ ଆଜି ଉପସ୍ଥିତ ଥିଲେ। ଜନପ୍ରତିନିଧିମାନେ ବି ଏଠି ଆସିକି ଯୋଗ ଦେଇଛନ୍ତି ଏବଂ ମାର୍ଗଦର୍ଶନ କରିଛନ୍ତି। ଏହା ବିଷୟରେ ଯେଉଁ ଗୁରୁତ୍ୱ ଦିଆହେଲା, 187 ମେଢ଼ା ଉପରେ ଯେଉଁ ଭୁବନେଶ୍ୱରରେ ଯେଉଁ ପୂଜା ହେବ, ତାର ପୂଜାରେ ସେଫ୍ଟି ଏବଂ ସିକ୍ୟୁରିଟି ପ୍ରୋଟୋକଲ୍ ପାଳନ କରାଯିବ। Police security, traffic safety, women safety, ବିଶେଷ କରି ସିଭିକ୍ ଫ୍ୟାସିଲିଟେସନ୍, ଯେମିତି ଯେଉଁ ଲୋକ ସୁବିଧାରେ ଯାଇପାରିବେ, ଏଇସବୁ ପକ୍ଷକୁ ଆସ୍ପେକ୍ଟକୁ ଦେଖିବ, ଲୋକମାନଙ୍କୁ ଟିକେ ଅବଗତ କରାହେଲା ଏବଂ ଯେଉଁ ଆୟୋଜକମାନେ ଅଛନ୍ତି ତାଙ୍କଠୁ ଯେଉଁ ଅପେକ୍ଷା ରହିଲା, ସେମାନେ ସେଫ୍ଟି ପ୍ରୋଟୋକଲ୍ ପାଳନ କରିବା ପାଇଁ ବିଭିନ୍ନ ଜାଗା ଯେଉଁ ଲାଇସେନ୍ସ ଆପ୍ଲାଇ କରିବେ, ତା ଭିତରେ fire safety, structural safety, electric safety, ଏଇସବୁ ଜିନିଷଟା ସେମାନେ ଅବଟେନ୍ କରନ୍ତି, କରିବେ। ଆମ ପକ୍ଷରୁ ଯେଉଁ ରହିଲା, ସବୁ ଜାଗା ପ୍ରତ୍ୟେକ ପଣ୍ଡାଲରେ ସଫିସିଏଣ୍ଟ ଏକ୍ଜିଟ୍ ବ୍ୟବସ୍ଥା ରହିବା କଥା, ସୋ that emergency ଇଭାକୁଏସନ୍ ଯଦି କେଉଁଠି ଦରକାର ଥିଲେ ତୁରନ୍ତ କରାଯିବ। ସେଫ୍ଟି ଫର୍ଷ୍ଟ ଉପରେ ସମସ୍ତେ ଏଗ୍ରି କଲେ। ପୁଲିସର ଭୂମିକା ଏବଂ ତାଙ୍କର ସାଙ୍ଗେ ସମ୍ପର୍କକୁ ସେମାନେ ଗତ ବର୍ଷର ବି ମନେ ପକାଇଲେ। ଏହି ଭାବନାରେ ଏ ବର୍ଷଟା ବି କାମ କରାଯିବ। ତାଙ୍କର କିଛି ଲଜିଷ୍ଟିକ୍ ରିକ୍ୱାରମେଣ୍ଟ ଥିଲା, କେତେ ଜାଗା ଗଛକୁ ପ୍ରୁନିଂ କିମ୍ବା ଟ୍ରିମିଂ କରିବାଟା, ମଶା ଇତ୍ୟାଦି ପାଇଁ ସ୍ପ୍ରେ କରିବାଟା, କିଛି ରାସ୍ତା ଇତ୍ୟାଦି ତାଙ୍କର ଯେଉଁ ଆପ୍ରୋଚ୍ ଇତ୍ୟାଦି ଅଛି ତାକୁ କରିବା ପାଇଁ ସେମାନେ ବି ଉପସ୍ଥାପନ କରିଲେ, ଯାହାକି କନସର୍ନ ସିଷ୍ଟର ଏଜେନ୍ସିଜ୍ର ଲୋକମାନେ, ତାଙ୍କ ପ୍ରତିନିଧିମାନେ ତାକୁ ନୋଟ୍ କରିଛନ୍ତି। ଯେଉଁ ପ୍ରକାର ଉତ୍ସାହରେ ଭକ୍ତି ସାଙ୍ଗେ ଏବଂ ତା ସାଙ୍ଗେ ସାଙ୍ଗେ ୱିଦାଉଟ୍ ଏନି ଧ୍ୱନି ପ୍ରଦୂଷଣ, ଅପସଂସ୍କୃତି ଏଇସବୁ ଏଡ଼ାଇକି ଚାଲିବା ପାଇଁ ସମସ୍ତେ ରାଜି ହେଲେ। ସେ ତାଙ୍କର ଯେତେବେଳେ ପ୍ରସେସନ୍ ଇତ୍ୟାଦି ଯିବ, ଡିଜେ ଇତ୍ୟାଦି ଏଲାଉ କରାଯିବ ନାହିଁ। କ୍ଲିୟରଲି ଯେଉଁ ସାଉଣ୍ଡ ଲିମିଟ୍, ଏଟାକୁ ବି ଲିମିଟ୍ କରିବା, ଯେଉଁ ବିଭିନ୍ନ ପ୍ରକାର ନିର୍ଦ୍ଦେଶ ଅଛନ୍ତି, ଷ୍ଟାଟ୍ୟୁଟରୀ ନିର୍ଦ୍ଦେଶ ଏବଂ ଜୁଡ଼ିସିଆଲ ନିର୍ଦ୍ଦେଶ, ତାଙ୍କର ପାଳନ କରାଯିବ। ଲାଇଟ୍ ଇତ୍ୟାଦିକୁ ଏୟାରପୋର୍ଟ ସାଇଡ଼୍ରେ ତାକୁ ଏ ପ୍ରକାର ରିଷ୍ଟ୍ରିକ୍ଟ କରାଯିବ, ଯେଉଁ ପ୍ରକାର କୌଣସି ଏଭିଏସନ୍ ଚଳାଚଳରେ ବାଧା ନ ଆସିବ। ଏଇ ଆଜି ଏଇ ସର୍ବସମ୍ମତିରେ ଆଜି ଯେଉଁ କାମ ଏଟା ଆରମ୍ଭ ହେଇଛି, ଏହାକୁ it will continue till the completion of immersion procession. ଥାନା ଲେଭେଲରେ ବି କରାଯିବ। ଯାହା ଯେଉଁ ଜାଗାରେ କାହାର କିଛି ଅସୁବିଧା ଆସିବ, ଆମେ ତାଙ୍କର ସହଯୋଗୀ ହିସାବରେ ତାକୁ ଆମେ ଗାଇଡ଼ କରିବୁ ଆଉ ଫ୍ୟାସିଲିଟେଟ୍ କରିବୁ। କିଛି କନଫ୍ୟୁଜନ୍ ନଥିଲା ଆଉ ସେଟା କନଫ୍ୟୁଜନ୍ ନାହିଁ। ଡିଜେ କିଛି ବର୍ଷ ତଳେ ବିଲକୁଲ ବନ୍ଦ ଅଛି, ସେମିତି ବନ୍ଦ ରହିବ। ସାଂସ୍କୃତିକ ତାଙ୍କର ସଙ୍ଗୀତ ଅଛି ଯେଉଁ, ସେଟା ମୁଭିଂ କିମ୍ବା ନନ୍ ମୁଭିଂ, ସେଟା ସାଂସ୍କୃତିକ ଏଟାକୁ ପରମିସନ୍ ଅଛି, ସେମାନେ ସେଟା କରିପାରିବେ। ଆଉ ବହୁତ ଡିଜିଗ୍ନେଟେଡ୍ ପ୍ଲେସ୍ରେ ହିଁ ସର୍ଭେ କରିକି ରାବଣ ପୋଡ଼ି ପାଇଁ ବାଣ ଇତ୍ୟାଦି का परमिशन ଦିଆଯାଏ। ସମସ୍ତେ ଜାଣୁଛନ୍ତି, ଯାହା ପାଖରେ ସଫିସିଏଣ୍ଟ ଜାଗା ଯେଉଁ ଥିବ। ଏଟା ଚାରି ପାଞ୍ଚଟା ସେମିତି ଅଛି, ଗତ ବର୍ଷ ବି ହେଇଥିଲା, ଏ ବର୍ଷଟା ବି ହେବ, with all safety protocol and precaution. Safety first.
ପୂଜାର ଆମେ ଡିସାଇଡ଼୍ କରୁଛୁ, ପୂଜାର 10 ଡେଜ୍ ବିଫୋର୍ ଯେତିକି କନଷ୍ଟ୍ରକ୍ସନ୍ ଅଛି ସବୁ ବନ୍ଦ କରିଦେବୁ। ଯାହା ଯେତିକି ରହି ସେତିକି ହିଁ ହେବ, ଆଉ ସବୁ ଯାକ ବନ୍ଦ କରିଦେବୁ। ମେନ୍ ଆପଣ ଜାଗମରା ରାସ୍ତାଟା ବି ବନ୍ଦ ହେବ। ଆଉ ଆପଣଙ୍କର ଯେଉଁ ଏନ୍ଏଚ୍ରେ ଯେଉଁ କାମ ଗୁଡ଼ା ଚାଲିଛି, ସେଇଟା କମ୍ପ୍ଲିଟ୍ ହେଇଯାଇଥିବ ଆଉ 8-10 ଦିନ ଭିତରେ, ଯେ ପ୍ରୋବ୍ଲେମ୍ ହେବନି। ଆଉ କୌଣସି କନଷ୍ଟ୍ରକ୍ସନ୍କୁ ସେଇ ଟାଇମ୍ ଭିତରେ ଲାଷ୍ଟ ପ୍ରାୟ ଟୁ 10 ଡେଜ୍ କୌଣସି କନଷ୍ଟ୍ରକ୍ସନ୍
ସାର୍, ହେଭି ଭେହିକିଲ୍ ସହର ଭିତରେ ପ୍ରବେଶ କରୁଛି, କାରଣ ଅନେକ ଜାଗାରେ କନଷ୍ଟ୍ରକ୍ସନ କାମ ଚାଲିଛି। ତ ସେ ପୂଜା ସମୟରେ ରେଷ୍ଟ୍ରିକ୍ସନ ରହିବ କି? କାରଣ ସେମାନେ କିଛି ର ମ୍ୟାଟେରିଆଲ୍ସ ବୁହାବୁହି କରୁଛନ୍ତି ପୂଜା ସମୟରେ।
10ଟାରୁ 7ଟା ଭିତରେ ହେଭି ଭେହିକିଲ୍ସ ଟାଉନ୍ ଦେଉଛି। ବର୍ତ୍ତମାନ ଦେଖିଥିବେ, କୌଣସି ହେଭି ଭେହିକିଲ୍ସ ଦିନ ଟାଇମ୍ରେ ଦିଆଯାଉନାହିଁ, କୌଣସି ଭେହିକିଲ୍ ଦିଆଯାଉନି। ଆଉ ନାଇଁ, ପୂଜାର ହେଭି ଭେହିକିଲ୍ସ କାହାକୁ ଆଲାଉ କରାଯିବନି ଭିତରକୁ।
ପୂଜାରେ ରାଉଣ୍ଡ ଅପ୍ ଯଦି
ସାର୍, ଆପଣ ଯଦି ଦେଖିବେ
ଝାଡ଼ପଡ଼ା ରାସ୍ତା କଥା ଏପର୍ଯ୍ୟନ୍ତ କ୍ଲିୟର ବି ହେଇନି। ଝାଡ଼ପଡ଼ା ରାସ୍ତା କହିବାକୁ ଗଲେ ପୂଜା ସେଠି ବହୁତ ଦୂର ପୂଜା ହେଉଛି।
ସେଟା ପର୍ଟିକୁଲାର ଯୋଉଟା ଆମେ ଡିସାଇଡ୍ କରିବା, କିନ୍ତୁ ବର୍ତ୍ତମାନ
sir, maximum time Hanspal, sir, maximum time ହଂସପାଳରୁ ଶହୀଦ
Sir, special drive ଚାଲିବ?
ଆମର ମେନ୍ ହେଉଛି ହେଭି ଭେହିକିଲ୍ସ ଗୋଟେ 5ରୁ 12 ଆମେ ଡିସାଇଡ୍ କରୁଛୁ ଦୁଇ ପଟ ଯାକ ଡାଇଭର୍ଟ କରିବା ପାଇଁ। ଆଉ ପିତାପାଲିରୁ ଆମର ପିତା
Sir, special drive drunk and drive ଉପରେ ହଉ କିମ୍ବା ରସ୍ ଡ୍ରାଇଭ୍ ହଉ କିମ୍ବା ଅନ୍ୟାନ୍ୟ ଟ୍ରାଫିକ ଭାୟୋଲେସନର କେମିତି କ'ଣ କରାଯିବ? କାରଣ ପୂଜା ସମୟରେ
ସେଇଟା ରେଗୁଲାର ଚାଲିଛି, ଆଉ ପୂଜା ଟାଇମ୍ରେ ଆଉ ଟିକେ ଆମେ ଷ୍ଟ୍ରିକ୍ଟ କରିବୁ, ସେଇଟା ଏବେ ବି ଚାଲିଛି।
ସାର୍, ହଂସପାଳରୁ ବାଣୀବିହାର ପର୍ଯ୍ୟନ୍ତ ସବୁବେଳେ ଜାମ୍ ରହୁଛି ରାସ୍ତାଟା। ଆପଣ
ସେଇଟା ଆକ୍ଚୁଆଲି ହଂସପାଳ, ସେଇଟା ଆକ୍ଚୁଆଲି ବଟଲ୍ ନେକ୍ ଏଇ ଯେଉଁ ବ୍ରିଜ୍ଟା, ଯେଉଁ ଦୁଇ ଟିକିଆ ବ୍ରିଜ୍ଟା ଅଛି 2 ଲେନ୍ର, ସେଥିପାଇଁ ଜାମ୍ ହେଉଛି। ସେଟା ମ୍ୟାନୁଆଲି ଆମେ କଣ୍ଟ୍ରୋଲ କରୁଛୁ ଆଉ ସେ କଣ୍ଟ୍ରୋଲ ହେବ। ସେଇ ଟାଇମ୍ରେ ହେଭି ଭେହିକିଲ୍ସ ଆମକୁ ଭୁବନେଶ୍ୱରକୁ ବନ୍ଦ କରିବୁ, ଡାଇଭର୍ଟ କରିବାକୁ ଚେଷ୍ଟା କରିବୁ।
ସାର୍, କିଟ୍ ଛକ, ସାର୍, କିଟ୍ ଛକରୁ ଜୟଦେବ ବିହାର ବି ସବୁବେଳେ ଜାମ୍ ରହୁଛି ସାର୍, କିଟ୍।
ନାଇଁ, ପିତାପାଲିରୁ ଡାଇଭର୍ସନଟା ବର୍ତ୍ତମାନ ବି ଚାଲିଛି 5ରୁ 10। 10 ବେଳକୁ ଆମେ ସେଟା ଆଉ 2 ଘଣ୍ଟା ବଢ଼େଇ ଦେବୁ, 5ରୁ 12 କରିବୁ, ଯାହାଫଳରେ ଟ୍ରାଫିକ୍ ଜାମ୍। Thank you. ନାଇଁ, ଜାମ୍ ହେବନି ବୋଲି ଆମେ ଚେଷ୍ଟା କରୁଛୁ, ସେ ଟ୍ରାଏ କରୁ, ଆପଣମାନେ ସହଯୋଗ ଚାହୁଁଛୁ, ଜାମ୍ ହେବନି। Thank you.
ଦେଖନ୍ତୁ, ଆଜି ପୋଲିସ କମିଶନରେଟ ତରଫରୁ ଭୁବନେଶ୍ୱରର ସମସ୍ତ ପୂଜା ମଣ୍ଡପର କର୍ମକର୍ତ୍ତାମାନଙ୍କୁ ଡକାଯାଇଥିଲା ଏବଂ ଶାରଦୀୟ ପୂଜା ଅବସରରେ, ଯାହା କେବଳ ଆମ ସହର ନୁହେଁ କି ଓଡ଼ିଶା ନୁହେଁ, ସାରା ଭାରତବର୍ଷର ଏକ ସର୍ବଶ୍ରେଷ୍ଠ ପୂଜା ପର୍ବର କାର୍ଯ୍ୟକ୍ରମ। ସେ କାର୍ଯ୍ୟକ୍ରମ ଅବସରରେ ଯେତେବେଳେ ଭୁବନେଶ୍ୱର, ବିଶେଷ ଭାବରେ ମୁଁ ଭୁବନେଶ୍ୱର କଥା କହିବି, ଏଇ ସହରରେ ଦଶହରା ବେଳକୁ ପ୍ରାୟ 80% ଲୋକ ଏ ପୂଜା ମହୋତ୍ସବରେ ନିଜକୁ ସାମିଲ କରିଥାନ୍ତି। ତେଣୁ ଯେତେବେଳେ ଏତେ ଲୋକ ଏ ଉତ୍ସବରେ ସାମିଲ ହେଉଛନ୍ତି, ମେଢ଼ ମଧ୍ୟ ବହୁତ ମେଢ଼, ଆଗରୁ ଆମେ ଦେଖୁଥିଲୁ 20 ବର୍ଷ ତଳେ ଯାହା ମେଢ଼ ହେଉଥିଲା, ଏବେ ତାର 10 ଗୁଣ ହେଲାଣି। ମେଢ଼ ବଢ଼ିବା ସଙ୍ଗେ ସଙ୍ଗେ ଜନସଂଖ୍ୟା ବଢ଼ିଛନ୍ତି, ଲୋକମାନେ ଦେଖିବାକୁ ଆସୁଛନ୍ତି, ମାଆଙ୍କ ପୂଜା ଦେଖିବାକୁ ଆସୁଛନ୍ତି, ମେଢ଼ ଦେଖିବାକୁ ଆସୁଛନ୍ତି, ଭସାଣି ଉତ୍ସବ ଦେଖିବାକୁ ଆସୁଛନ୍ତି, ରାବଣ ପୋଡ଼ି ମଧ୍ୟ ଦେଖିବାକୁ ଆସୁଛନ୍ତି। ଏସବୁ ଉତ୍ସବ ଗୋଟେ ମହୋତ୍ସବରେ ଯେତେବେଳେ ପରିଣତ ହେଉଛି, ନିଶ୍ଚିତ ଭାବେ ଲୋକଙ୍କର ଜନସମାଗମ ହେବା ସ୍ୱାଭାବିକ, ଅଧିକା ଲୋକ ସଂଖ୍ୟା ହେବା ସ୍ୱାଭାବିକ। କିନ୍ତୁ ସେ ଶୋଭା ଯାତ୍ରା ଭିତରେ ହେଉ ବା ସେ ଜନସମାଗମ ଭିତରେ କିଭଳି ଭାବେ ଶାନ୍ତି ଶୃଙ୍ଖଳାକୁ ବଜାଇ ରଖାଯାଇପାରିବ, ସମସ୍ତେ ଯେଉଁମାନେ ଆସୁଛନ୍ତି ଏ ସହରରୁ, ଯେଉଁମାନେ ଏ ସହର ବାହାରୁ ଆସୁଛନ୍ତି ବା ରାଜ୍ୟ ବାହାରୁ ଆସୁଛନ୍ତି ଏଠି ପର୍ବପର୍ବାଣୀ ବା ସେ ପୂଜାକୁ ଦେଖିବା ପାଇଁ, ସେମାନେ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଦେଖିବେ, ପୂଜାକୁ ଉପଭୋଗ କରିବେ, ମାଆଙ୍କ ଦର୍ଶନ କରିବେ, ଗୋଟିଏ ବାର୍ତ୍ତା ନେଇକି ଯିବେ ଯେ ନାଇଁ, ଭୁବନେଶ୍ୱର ସହର ଏକ ସର୍ବଶ୍ରେଷ୍ଠ ସହର, ଏକ ଭଲ ସହର, ଏଠି ପୂଜା ପର୍ବ ସବୁ ଭଲରେ ହେଉଛି।
ଯୋଉ କଥା ଉଠେଇଥିଲେ ଯେ ଅଶ୍ଳୀଳ ନୃତ୍ୟ।
ଏବଂ ସେ କଥାକୁ ନେଇକି ବିଭିନ୍ନ ମଣ୍ଡପରେ ମେଲୋଡ଼ି ମଧ୍ୟ କରାଯାଏ। ମୋତେ ମୋ କହିବା ଛଳରେ ମୁଁ କହିଛି, ଯେଉଁଠି ଯେଉଁଠି ମେଲୋଡ଼ି ହେଉଛି, ଏଭଳି କାର୍ଯ୍ୟକ୍ରମ ହେଉ ଯେମିତି ମୁଁ ମୋ ପରିବାର ସହିତ ଦେଖିବାକୁ ଯାଇପାରିବି। ମୁଁ ଅନୁରୋଧ ରଖିଛି, ସବୁ ଯେଉଁମାନେ ଆସିଥିଲେ ସେମାନଙ୍କର ଏକ୍ସପିରିଏନ୍ସ ବି ବହୁତ, କିଏ 40 ବର୍ଷ, କିଏ 50 ବର୍ଷ, କିଏ 60 ବର୍ଷ, କିଏ 30 ବର୍ଷ, ସମସ୍ତେ ପୂଜା କଲେଣି। ପୂଜା ପର୍ବପର୍ବାଣୀରେ କିଭଳି ଭାବେ ମୋର ପରିବାର ଲୋକ, ଆପଣଙ୍କ ପରିବାର ଲୋକ, ସମସ୍ତଙ୍କ ପରିବାର, ମୁଁ ମୋ ଝିଅକୁ ନେଇକି ଯିବି, ମୁଁ ମୋ ମାଆକୁ ନେଇକି ଯିବି, ମୁଁ ମୋ ଭାଇ ଭଉଣୀକି ନେଇକି ଯିବି, ମୁଁ ମେଲୋଡ଼ି ଦେଖିବାକୁ ଯିବି, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଯିବି, ସେଠି ଯେମିତି ମୋ ସଂସ୍କୃତି ଝଲକୁଥିବ, ସେଠି ଯେମିତି ମୁଁ ଦେଖିଲା ଭଳିଆ କାର୍ଯ୍ୟକ୍ରମ ହେଉଥିବ, ନୁହଁ ଯେ ମୁଁ ଯାଇଛି ଫରେନ୍ ସେଠି ସେଇଭଳିଆ କାର୍ଯ୍ୟକ୍ରମ ହେଉଥିବ। ତେଣୁ ସଂସ୍କୃତି ସମ୍ପନ୍ନ ସହର ଇଏ, ଏ ସଂସ୍କୃତିକି ବଜାଇ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ ଅନୁରୋଧ କରିଛି ସବୁ ପୂଜା ପେଣ୍ଡାଲର ଭାଇ ଭଉଣୀମାନଙ୍କୁ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଆପଣମାନେ ଏଭଳି ମେଲୋଡ଼ି କର, ଆପଣମାନେ ଏଭଳି ଯାତ୍ରା କର, ଯେମିତି ଆମ ସଂସ୍କୃତି ବଞ୍ଚିବ। ସଂସ୍କୃତି ବଞ୍ଚିଲେ ଆମେ ବଞ୍ଚିବୁ। ସଂସ୍କୃତି ଯଦି ଧ୍ୱଂସ ହୋଇଯିବ, କେଉଁଠି ନା କେଉଁଠି ଲୋକମାନେ ଆମକୁ ଦୋଷ ଦେବେ, ପରବର୍ତ୍ତୀ ପିଢ଼ି। ଏବଂ ସେଇଭଳି ଭାବେ ନିଶା କାରବାରର କଥା ମୁଁ କହିଛି, ଏବେ ଗୋଟେ ସମାଜର ବଡ଼ ଶତ୍ରୁ ହେଲାଣି ଡ୍ରଗ୍ସ କାରବାର। ଡ୍ରଗ୍ସକୁ କୌଣସି ସରକାର, ଆମ ରାଜ୍ୟ କ'ଣ, ଦେଶରେ କୌଣସି ରାଜ୍ୟ ସରକାର ଡ୍ରଗ୍ସ ପାଇଁ ଅନୁମତି ନାହିଁ। ଡ୍ରଗ୍ସ ଆସୁଛି ବିଦେଶରୁ, ଡ୍ରଗ୍ସ ଆସୁଛି ବାହାରୁ। ଆଗରୁ ଡ୍ରଗ୍ସ ପେଡଲର ମାନେ କେଉଁମାନେ ଥିଲେ? ଯେଉଁମାନେ ଉଗ୍ରପନ୍ଥୀ, ଯେଉଁମାନେ ଏ ଦେଶକୁ ବିଭାଜନ କରିବାକୁ ଚାହୁଁଥିଲେ, ଯେଉଁମାନେ ଏ ଦେଶକୁ ନଷ୍ଟଭ୍ରଷ୍ଟ, ଯୁବପିଢ଼ିକି ନଷ୍ଟଭ୍ରଷ୍ଟ କରିବାକୁ ଚାହୁଁଥିଲେ, ସେଇମାନେ ଥିଲେ ଡ୍ରଗ୍ସ ପେଡଲର। ଆଜି କିଏ ହେଇଛନ୍ତି ଡ୍ରଗ୍ସ ପେଡଲର? ଗରିବ ପିଲାମାନେ, ଯେଉଁମାନେ ଗରିବ ଅଛନ୍ତି ତାଙ୍କ ମାଧ୍ୟମରେ ଏ ଡ୍ରଗ୍ସ ଦଲାଲମାନେ ତାଙ୍କ ମାଧ୍ୟମରେ ଡ୍ରଗ୍ସ ପେଡଲ କରାଉଛନ୍ତି। ତେଣୁ ଆମ ସମସ୍ତଙ୍କ ନୈତିକ ଦାୟିତ୍ୱ କିଭଳି ଭାବେ ଏ ପର୍ବପର୍ବାଣୀ ଡ୍ରଗ୍ସ ମୁକ୍ତ ହେବ, ଡ୍ରଗ୍ସ କାରବାର ହେଇପାରିବ ନାହିଁ, ତାକୁ ମଧ୍ୟ ଆମେ ଧ୍ୟାନ ଦେବା। କାହିଁକି ମୁଁ ଦେଖୁଛି ଡ୍ରଗ୍ସ କାରବାର ଆଗରୁ ରାଜସ୍ଥାନ, ଜାମ୍ମୁ କାଶ୍ମୀର, ପଞ୍ଜାବ ଏଇସବୁ ସହରରେ ହେଉଥିଲା, ଆଜି ଆମ ରାଜ୍ୟରେ ପଶିଗଲାଣି। ଆମକୁ ଭୟ ଲାଗୁଛି ଆମ ପିଲାମାନେ କାଳେ ଡ୍ରଗ୍ସ କାରବାରରେ ନିଜକୁ। ଏପଟ ବସ୍ତିରେ ଦେଖିଲା ବେଳକୁ ଡ୍ରଗ୍ସ କାରବାରରେ 2 କୋଟି ଟଙ୍କା ଜବତ ହେଇଛି, ସେପଟେ ସେ ଗାଁରେ ଦେଖିଲା ବେଳକୁ ଡ୍ରଗ୍ସ କାରବାରରେ 3 କୋଟି ଟଙ୍କା ଜବତ ହେଇଛି। ଆମକୁ ମଧ୍ୟ ଭୟ ଲାଗୁଛି। ତେଣୁ ଡ୍ରଗ୍ସ କାରବାର କିଭଳି ଭାବେ ବନ୍ଦ ହେବ ତାକୁ ସବୁ ଯୁବକମାନେ, ସବୁ ନେତୃତ୍ୱ ମଣ୍ଡଳୀ, ସବୁ ମା ମାନେ, ସମସ୍ତେ ଯିଏ ଯେଉଁଠି ଅଛନ୍ତି, ପୋଲିସ ଉପରେ ପୁରା ଭରସା କରିହେବନି। ପୋଲିସର ଲିମିଟେଡ଼ ସଂଖ୍ୟା, ପୋଲିସର ସଂଖ୍ୟା ଯେତିକି ଆମେ ତାର 1000 ଗୁଣରେ ଲୋକ ଅଛୁ। ପୋଲିସ ଯେତିକି ସଂଖ୍ୟା ଅଛନ୍ତି ସମସ୍ତଙ୍କ ଘରେ ଘରେ ଯାଇକି କିଏ ଡ୍ରଗ୍ସ ଖାଇଲେ ତାକୁ ଦେଖିପାରିବେ ନାହିଁ। ଆମ ସମସ୍ତଙ୍କ ନୈତିକ ଦାୟିତ୍ୱ ଡ୍ରଗ୍ସକୁ ବନ୍ଦ କରିବା, ଏ ସମାଜକୁ ରଖିବା, ଏ ଭୁବନେଶ୍ୱରକୁ ରଖିବା, ଭୁବନେଶ୍ୱରକୁ ସର୍ବଶ୍ରେଷ୍ଠ ସହର କରିବା। ଧନ୍ୟବାଦ।
ପ୍ରତ୍ୟେକ ବର୍ଷ ଆମେ ଆସୁଛୁ। ଆମର ଝାଡ଼ପଡ଼ା ଦୁର୍ଗା ପୂଜା ସମିତି 14 ବର୍ଷ ହେଲାଣି, 14 ବର୍ଷ ହେଲା ଆମେ ଆସୁଛୁ। ଆମର ସମସ୍ୟା ଯାହା ସମସ୍ୟା ଅଛି ସବୁ ସମସ୍ୟା କହୁଛୁ, ଧୀରେ ଧୀରେ ସବୁ ସମସ୍ୟା ପୂରଣ ହେଉଛି। ଏ ବର୍ଷ ଡିଜେ ବନ୍ଦ ଅଛି, ଲେଜର ଲାଇଟ୍ ବନ୍ଦ ଅଛି। ଗତ ବର୍ଷ କ୍ଲିଅର ହେଇପାରିନଥିଲା, ଏ ବର୍ଷ ପୁରା କ୍ଲିଅର କଟ୍ କଥା କହିଦେଲେ, ଡିଜେ ବାଜିବନି ଆଉ ଲେଜର ଲାଇଟ୍ ରହିବନି। ଆମେ ବି ରାଜି ଅଛୁ। ଠିକ୍ ଅଛି, ପାରମ୍ପରିକ ବାଜାରେ ଆମେ ଭସାଣି କରିବୁ। ଆଚ୍ଛା, ଦୁର୍ଗାପୂଜା ପାଇଁ ପ୍ରତ୍ୟେକ ବର୍ଷ ଯେମିତି ହେଉଥିଲା, ଯେଉଁ ନିୟମରେ ହେଉଥିଲା, ଯେଉଁ ଭଳି ହେଉଥିଲା ସେଇଭଳି ହେବ। ପୂର୍ବ ନିୟମଟାକୁ ମାନିଲେ ଯେ ଯାହା ଆଗର ବର୍ଷରେ ନିୟମ ଥିଲା ଏ ବର୍ଷ ସେଇ ନିୟମରେ ହେବ, କିଛି ନୂଆ ନିୟମ କିଛି ନାହିଁ।
ଓକେ, ଆପଣଙ୍କର ଏରିଆ କ'ଣ ସମସ୍ୟା ସବୁ, ବିଶେଷ ସମସ୍ୟା ଯାହା ଜଣାଇଲେ?
ଆମର ରୋଡ଼ ଟିକେ ପ୍ରୋବ୍ଲେମ୍ ଅଛି, ଝାଡ଼ପଡ଼ା ଦୁର୍ଗା ମଣ୍ଡପ ଆଗରେ ଯେଉଁ ରୋଡ଼ ଅଛି ଟିକେ ପ୍ରୋବ୍ଲେମ୍ ଅଛି, ଜଣେଇଲୁ। ସେଠି ତାର ଫାର ଇଲେକ୍ଟ୍ରିକ୍ ଟିକେ ଜଣେଇଲୁ, ଗଛ ଫଛ ଯେଉଁ ହେଇଯାଇଛି ଗଛ ଫଛ କଟାକଟି ପାଇଁ ସେଥିପାଇଁ ସବୁ ଜଣେଇଲୁ। ଏଇ ଯେଉଁ ପ୍ରୋବ୍ଲେମ୍ ଅଛି ଝାଡ଼ପଡ଼ା ଦୁର୍ଗା ପୂଜାରେ। ଆଉ
ଦୁଇଟା ପୂଜା ହେବ ବୋଲି ଶୁଣିବାକୁ।
ଭାଇ ଆମେ ତ 14 ବର୍ଷ ହେଲା କରିଆସୁଛୁ। ସେଇ ମଣ୍ଡପର 50 ମିଟର ଭିତରେ ଆମର ପୂଜାଟା ହେଉଛି ଝାଡ଼ପଡ଼ା ଦୁର୍ଗା ପୂଜା। ଆଉ ସେଇ ମଣ୍ଡପରେ ହେବନି, 144 ହେଇଛି ସେଇ ମଣ୍ଡପ ଉପରେ।
ଠିକ୍।
ଜଷ୍ଟ ଯେଉଁ ଆପଣଙ୍କର ଅରବିନ୍ଦ ସ୍କୁଲ ଅଛି, ଅରବିନ୍ଦ ସ୍କୁଲ ପାଖାପାଖି। ନାଇଁ, ଗଣେଶ ମଣ୍ଡପ ନୁହଁ, ତା ପୂର୍ବରୁ। ଶୁଣନ୍ତୁ, ଏଇ ଯେଉଁ ପୂଜା ବର୍ତ୍ତମାନ ଆମର ପ୍ରୋବ୍ଲେମ୍ ହେଇଛି, ଏ ପ୍ରୋବ୍ଲେମ୍ ହେଉଛି ଆମର ପୂଜାଟା ହେଉଛି ଝାଡ଼ପଡ଼ା ଦୁର୍ଗା ପୂଜା 14 ବର୍ଷ ହେଲା ହେଇଆସୁଛି, କିନ୍ତୁ ବର୍ତ୍ତମାନ କିଛି ପ୍ରୋବ୍ଲେମ୍ ହେଇଛି। ସେ ପ୍ରୋବ୍ଲେମଟା କେବଳ ନୂଆ ସରକାର ପାଇଁ ଏ ପ୍ରୋବ୍ଲେମଟା ହେଇଛି। Thank you. ବହୁତ ରାଜନୀତି ଯୋଗୁଁ ହିଁ ହେଇଛି ଏ ପ୍ରୋବ୍ଲେମଟା, ଆଗରୁ ନଥିଲା, ଏବେ ରାଜନୀତି ପଶିକି ପ୍ରୋବ୍ଲେମଟା ହେଇଛି। ଆପଣମାନେ ଜାଣିଥିବେ ସବୁ। ଆଉ thank you, thank you, thank you.
ଭୁବନେଶ୍ୱରର 190ଟି ପୂଜା କମିଟିର ବିଭିନ୍ନ କର୍ମକର୍ତ୍ତାମାନେ ଆଜି ଏହି ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ଅଫିସରେ ଏକତ୍ରିତ ହୋଇଛନ୍ତି। ଆଗାମୀ ଦୁର୍ଗାପୂଜା, ଭସାଣି, ରାବଣ ପୋଡ଼ି ସବୁଗୁଡ଼ିକ କେମିତି ଶୃଙ୍ଖଳିତ ଭାବରେ ହେବ, କମିଶନରେଟ୍ ପୋଲିସ ଆମମାନଙ୍କର ସହଯୋଗ ଲୋଡ଼ିଛନ୍ତି। ଆମେମାନେ ମଧ୍ୟ ତାଙ୍କୁ ସହଯୋଗର ହାତ ବଢ଼େଇଛୁ। ସମନ୍ୱୟ ରକ୍ଷା କରି ସମସ୍ତେ କାମ କରିବେ। ଦୁର୍ଗା ମଣ୍ଡପ ପାଖରେ ଥିବା ରାସ୍ତା ମରାମତି, ଲାଇଟ୍ ଗୁଡ଼ିକ ଯେଉଁଠି ଜଳୁନାହିଁ ସେଗୁଡ଼ିକ କାମ କରିବା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଲୋକମାନେ ଶୃଙ୍ଖଳିତ ଭାବରେ କେମିତି ଠାକୁରାଣୀଙ୍କର ଦର୍ଶନ କରିପାରିବେ, ପୋଲିସର ସହଯୋଗ କାମନା କରାଯାଇଛି। ଏବଂ ତା ଦେହରେ ଅଗ୍ନି ନିର୍ବାପକଠୁ ଆରମ୍ଭ କରିକି ପ୍ଲାଷ୍ଟିକ୍ ମୁକ୍ତ ଦୁର୍ଗା ପୂଜା କରିବା ପାଇଁ ଆମେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛୁ। ଆମେ କେତୋଟି ଡିମାଣ୍ଡ ରଖିଛୁ। ଭସାଣିରେ ପାଣି ଗାଡ଼ି ଯିବ, ଭସାଣି ପୋଖରୀ ଗୁଡ଼ିକ ଠିକ୍ ଭାବରେ ହେଉନାହିଁ ଏବଂ ତା ଦେହରେ ବିସର୍ଜନ କଲାବେଳକୁ ଆମେ ବହୁତ ହଇରାଣ ହେଉଛୁ, ରାତି ପାହି ଯାଉଛି, 4 ଘଣ୍ଟା 5 ଘଣ୍ଟା ଲାଗୁଛି। ସେ ପାଇଁ ଅଧିକା ପୋଖରୀ କରିକି ଲୋକମାନେ ଅଧିକା ରହିବା ପାଇଁ ଆମେ ନିବେଦନ କରିଛୁ। ଏବଂ ସବୁଠୁ ଦୋକାନ ବଜାର ଗୁଡ଼ିକ ଯଦି କମ୍ ସମୟ ଭିତରେ ରାତି 9ଟା ପୂର୍ବରୁ ବନ୍ଦ ହେବ ଏବଂ ପାର୍ବଣ ଦୁର୍ଗା ପୂଜାର 5 ଦିନ 7ଟା ପୂର୍ବରୁ ବନ୍ଦ ହେବ, ତାହେଲେ ଟ୍ରାଫିକ୍ ସମସ୍ୟା ଟିକେ ଦୂର ହେବ ବୋଲି ଆମେ ଅନୁମାନ କରିକି ପ୍ରସ୍ତାବ ଦେଇଛୁ। ଏବଂ ସେ ତା ଦେହରେ କ'ଣ ଚିନ୍ତା କରିବେ, ସେ ବ୍ୟବସାୟୀ ସଂଘଠୁ ଆରମ୍ଭ କରିକି ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିକି କରିବେ। ଏତିକି ଆମର ପ୍ରସ୍ତାବ ରହିଛି।
ତେଣୁ ଆଗାମୀ ଶୃଙ୍ଖଳିତ ଭାବରେ ଦଶହରା ଏବଂ ଭସାଣି ସବୁ ମା ଠାକୁରାଣୀ ଆସୁଛନ୍ତି, ତାଙ୍କୁ ଆମେ ଆଦରର ସହ ଭକ୍ତି ଭାବରେ ଶୃଙ୍ଖଳିତ ଭାବରେ ଠିକ୍ ସମୟରେ ପୂଜା କରିବା, ଏତିକି ହେଉଛି ଆଜିର କାମ୍ୟ।
ଆମର ଏ ବର୍ଷ ପ୍ରଥମ ନୁହଁ, ଏଇ ବର୍ଷକୁ 15 ବର୍ଷ ପୁରିଲା, ମାନେ 14 ବର୍ଷ ପୁରି 15 ବର୍ଷ ଚାଲିଲା। ତେଣୁ ପ୍ରଥମ ପୂଜା କାହିଁ ଆମେ କରିବୁ? ଆମ ଏ ପୂଜା ଚାଲିଥିଲା ଝାରପଡ଼ାରେ ଚାଲିଲା। ଏମିତି ଆମର ବିବାଦକୁ ନେଇକି ଯିଏ ଯେଉଁ ଅଲଗା ଜାଗାରେ ପୂଜା କରୁଛନ୍ତି, ପୂଜା ଚାଲିବ ଧୁମଧାମରେ ଯେମିତି ହେଉଥିଲା ସେମିତି ପୂଜା ହେବ, ବଡ଼ ତୋରଣ ବି ହେବ ସବୁ। ଆମର ମେଳଣ ପଡ଼ିଆରେ କଲୁ, ଝାରପଡ଼ା ମେଳଣ ପଡ଼ିଆ। ମେଳଣ ଏଇ ତ ଆମର ଯେଉଁ କେସ୍ କଚେରୀ ଚାଲିଛି, କୋର୍ଟ କଚେରୀ କାମ, ସେଥିପାଇଁ ଆମେ ଗଲୁ ମେଳଣ ପଡ଼ିଆକୁ। ମେଳଣ ପଡ଼ିଆରେ ଯେମିତି ହେବା କଥା, ଯେହେତୁ ମେଳଣ ପଡ଼ିଆ ଆମର 5 ଏକର ଅଛି, ବଡ଼ ପୂଜା ଧୁମଧଡ଼କରେ ସେଠି ହେବ। ଟ୍ରାଫିକ୍ ସମସ୍ୟା ଆମର 300 ଭଲେଣ୍ଟିୟର ରଖିଛୁ। 300 ଭଲେଣ୍ଟିୟର ପରେ ପୋଲିସ ପ୍ରଶାସନ ଆମକୁ ଟ୍ରାଫିକ୍ ଦ୍ୱାରା ବି ସାହାଯ୍ୟ କରିବେ।
ଆପଣଙ୍କ ମଣ୍ଡପରେ କ'ଣ କ'ଣ ସମସ୍ୟା ଅଛି? ଆପଣଙ୍କର ପୂଜାରେ କ'ଣ ସମସ୍ୟା ଅଛି ଯାହା ଆପଣ ଏଠି ସିପିଙ୍କ ଆଗରେ ଜଣେଇଲେ?
ଆମ ମଣ୍ଡପରେ କୌଣସି ସମସ୍ୟା ନାହିଁ, ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଶାନ୍ତି ଶୃଙ୍ଖଳାରେ ଆମ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଆମ ପୂଜା ସୁରୁଖୁରୁରେ ହେବ। ଆମେ ଆଇନର ଆଶ୍ରୟରେ କାମ କରିଚାଲିଛୁ। ଆଇନକି ଅବମାନନା ନ କରିକି ଆଇନର ଆଶ୍ରୟରେ ଆମେ ସବୁ କାମ ଆମର କରୁଛୁ। ଏଇ ବର୍ଷ ଗୋଟା ବିଭ୍ରାଟ ହେବାରୁ ଦୁଇଟା ପୂଜା ହେଉଛି, ଆଉ ଆର ବର୍ଷକୁ ଫେରେ ଏକାଠି ହେବ। ଆଉ ସମୟ ନଥିବାରୁ ଦୁଇଟା ପୂଜା ହେଲା, ଆଉ ଆର ବର୍ଷକୁ ଫେରେ ଗୋଟେ ପୂଜା ହେବ, ଏମିତି ଚାଲିବ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।